ଗୋଟିଏ ମିଠା ଦୋକାନରୁ ମିଠା କିଣୁଥିବା ସମୟରେ ଏକାଧିକ ମାମଲାରେ ଅଭିଯୁକ୍ତ ଥିବା ୩ ଜଣ ଯୁବକଙ୍କୁ ଉଠାଇ ନେଇଛି ପୋଲିସ। ମିଳିଥିବା ସୂଚନା ଅନୁଯାୟୀ, ଖୋର୍ଦ୍ଧା ଜିଲ୍ଲା ପଲା ଅଞ୍ଚଳର ଏକ ମିଠା ଦୋକାନରେ ଏହି ୩ ଜଣ ଯୁବକ ଜଳଖିଆ କରିବା ସହିତ ମିଠା କିଣିଥିଲେ। ହେଲେ ପଇସା ଦେବାକୁ କେନ୍ଦ୍ର କରି ଦୋକାନୀଙ୍କ ସହିତ ସେମାନଙ୍କର ଗଣ୍ଡଗୋଳ ହେବାରୁ ପୋଲିସ କୌଣସି ସୂତ୍ରରୁ ଏହି ଖବର ପାଇଥିଲେ। ତେଣୁ ଅଚାନକ ପୁଲିସର ଏକ ସ୍ପେଶାଲ ସ୍କ୍ୱାଡ୍ ସେଠାରେ ଚଢ଼ାଉ କରି ୩ ଜଣ ଯୁବକଙ୍କୁ ମିଠା ଦୋକାନ ଭିତରୁ ହିଁ ଉଠାଇ ନେଇଥିଲେ। ତେବେ ଅଟକ ଥିବା ଯୁବକମାନେ ନିରାକାରପୁର ଥାନା ଅଞ୍ଚଳର ବୋଲି ଜଣାପଡ଼ିଥିବା ବେଳେ ସେମାନଙ୍କ ନିକଟରୁ ଗୋଟିଏ ବନ୍ଧୁକ ଓ ୨ଟି ଗୁଳି ଜବତ ହୋଇଥିବା ସୂଚନା ମିଳିଛି।
ଆରେ ମୁନ୍ନା, ତୁ ଇୟର କଟ୍ ରଖିଛୁ କିରେ?
ଆରେ ଏଇଟା ଧରା ପଡ଼ିଲା ପରେ ଏଇଟା କେସ୍।
ଏ ଭିତରେ ଏଇ ଟେବୁଲ କରି ଦେ ପାଣି
ଏଇଟା ବୁଲା ଭିତରଟା
ପୁରା ଅଛି, ପୁରା ସବୁ ପୋଲିସ ବାଲା ଡ୍ରେସ ଅଛି।
ହଁ, ଭିଡ଼ି ନେଇଗଲେ ଗୋଟା, ଏଇଟା ଗୋଟେ, ଆଉ ଗୋଟେ କଳା ସାର୍ଟ,
ଏ ଗୋଟାକୁ ଧଇଲେ, ଆଉ ଗୋଟାକୁ ଧଇଲେ।
ଆଉ ଗୋଟେ କଳା ସାର୍ଟ ଗୋଟେ।
ଏଇ ଗୋଟେ ଗଲା, ଆଉ ଗୋଟେ ବାଳୁଆଟା, ବାଳୁଆଟା ଗଲା, ବାଳୁଆଟା।
ଏଇଠି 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 ଏଇ କଳା ସାର୍ଟ।
କନ୍ଦମୂଳିଆ ଖାଇଛୁ
ଷ୍ଟାଇଲ।
ଦିଟା ନା ତିନିଟା?
ତିନିଟା ଧଇଲେ, ଆଉ ଗୋଟେ ପଳେଇଲା।
କଳାଟା ଜଣା ପଡୁନି, ବାଳୁଆଟା।
ଏଇଠି ଖାଇକି ସେ ବାହାରିଥିଲେ।
ଟିକେ ପଛକୁ ଦେଲ, ରହ ରହ, ଟିକେ ରୁହ।
ଖୋର୍ଦ୍ଧା ଜିଲ୍ଲା ପ୍ରତିନିଧି ପ୍ରଶାନ୍ତ କୁମାର ବେହେରାଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।